ନୂଆ ରାଜନୈତିକ ଦଳ ଗଢ଼ିବା ପରେ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିବା ଲାଗି ମୌକା ଖୋଜୁଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। 2019ରେ ବିଜେଡିକୁ କଡ଼ା ମୁକାବିଲା କରିବା ପାଇଁ ଦମଦାର ସାଥୀଙ୍କ ସନ୍ଧାନରେ ଅଛନ୍ତି। ଆଉ ଏତିକି ବେଳେ ନିଜର ପୁରୁଣା ସାଥୀ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ଦାମଙ୍କ ପାଇଁ ବଡ଼ ମୌକା ଆଣିଦେଇଛି। ଦୁଇ ନେତା ଗତକାଲି ବିଜେପି ସହ ସବୁ ସମ୍ପର୍କ ଛିନ୍ନ କରିବା ପରେ ଆଜି ବିଜୁ ସମତା କ୍ରାନ୍ତି ଦଳରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଦାମୋଦର ରାଉତ। ମେସେଜ କରି ତାଙ୍କ ପାର୍ଟିର ଦୁଆର ଏ ଦୁଇ ନେତାଙ୍କ ପାଇଁ ଖୋଲା ଥିବା କହିଛନ୍ତି ଦାମ। ରାଜନୈତିକ ଜୀବନର ଆରମ୍ଭରେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏବଂ ଦାମୋଦର ରାଉତ ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ଏଣୁ ଦାମଙ୍କ ଅଫର ପରେ ଦଳରେ ସାମିଲ ହେବା ନେଇ ବିଜୟ ଏବଂ ଦିଲ୍ଲୀପ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଲା। ବିଜେପି ଛାଡ଼ିବା ପରେ ଦିଲ୍ଲୀପ ଓଡ଼ିଶା ବାହାରକୁ ଚାଲିଯାଇଥିବାରୁ ସେ ଫେରିଲେ ଆଗାମୀ 15 ଦିନ ଭିତରେ ନିଜର ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ ନେଇ ଘୋଷଣା କରାଯିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୁଶୀଲ କୁମାର ଦାସ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଶୀଲ, ପୁରୁଣା ବିଜୁ ସହଯୋଗୀମାନେ ଏକାଠି ହେଇପାରନ୍ତି, ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି କି ଦାମଙ୍କ ଏ ଅଫର ପରେ? କାରଣ ପୂର୍ବରୁ କୁହାଯାଉଥିଲା ବିଜେଡିକୁ ମାତ ଦେବା ପାଇଁ ରାଜ୍ୟରେ ଆଉ ଏକ ବଡ଼ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। ତ ଯଦି ବିଜୟ ଓ ଦିଲ୍ଲୀପ ଦାମଙ୍କ ସହିତ ହାତ ମିଳାନ୍ତି, ତାହେଲେ ତାର ଗୋଟେ ଦୃଢ଼ ମୂଳଦୁଆ ପଡ଼ିବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେମିତି ଆପଣ କହୁଥିଲେ, ଏମାନେ ପୂର୍ବରୁ ବିଜୁବାବୁଙ୍କ ସହିତ ଥିଲେ, ରାଜନୀତିରେ ଅତି ଘନିଷ୍ଠ ଥିଲେ, ଏମାନଙ୍କର ପୁରୁଣା ସମ୍ପର୍କ ରହିଛି। ଏବଂ ଏମାନଙ୍କର ଯଦି ଆପଣ ଦେଖିବେ, ଦାମୋଦର ରାଉତକୁ ବିଜେଡିରୁ ବହିଷ୍କାର କରାଯାଇଛି ଏବଂ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ମଧ୍ୟ ଦୀର୍ଘ ଦିନର ସମ୍ପର୍କ ଛିନ୍ନ କରିଛନ୍ତି ବିଜେପି ସହିତ। ତେଣୁ ନିଶ୍ଚିତ ଭାବରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେମିତି ଦାମୋଦର ରାଉତ ବିଜେଡିକୁ ଟକ୍କର ଦେବା ପାଇଁ ଏକ ନୂଆ ଦଳ ଗଢ଼ିବେ ବା ଗୋଟେ ସାମୁଖ୍ୟ କରିବେ ଏଭଳି ଚର୍ଚ୍ଚା ହେଉଥିଲା, ସେମିତି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ମଧ୍ୟ 2019 ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ହେଲେ ତାଙ୍କୁ ଗୋଟିଏ ସୁରକ୍ଷିତ କ୍ୟାମ୍ପ ଦରକାର ବା ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, ଏମାନଙ୍କ ସହିତ ଟକ୍କର ଦେବା ପାଇଁ ଗୋଟିଏ ଛତା ଦରକାର, ଯେଉଁ ଛତା ତଳେ ସେମାନେ ନିର୍ବାଚନ ଲଢ଼ିବେ। କାହିଁକିନା ବିଜୟ ମହାପାତ୍ର ଦୀର୍ଘ ଦିନ ଧରି ଆକ୍ଟିଭ ପଲିଟିକ୍ସରେ ଅଛନ୍ତି, ତାଙ୍କୁ ସଫଳତା ମିଳିପାରୁନାହିଁ, ବିଧାନସଭାକୁ ସେ ଆଉ ଫେରିପାରୁନାହାନ୍ତି। ଦିଲ୍ଲୀପ ରାୟ ମଧ୍ୟ 1996 ପରେ ଆଉ ଭୋଟ ପଲିଟିକ୍ସରେ ନଥିଲେ। 2014ରେ ସେ ପୁଣି ଥରେ ରାଉରକେଲାରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ସେ 2019ରେ ମଧ୍ୟ ବିଧାନସଭାକୁ ଆସିବାକୁ ଚାହିଁବେ। ତେଣୁ ଏମାନଙ୍କ ପାଇଁ ଆଉ ଗୋଟିଏ ଛତା ଦରକାର, ଯାହା ତଳେ ସେମାନେ ନିର୍ବାଚନ ଲଢ଼ିବେ। ତେଣୁ ଦାମ ରାଉତଙ୍କ ଅଫରକୁ ସେମାନେ କେମିତି ଗ୍ରହଣ କରୁଛନ୍ତି ତାହା ତ ପରବର୍ତ୍ତୀ କଥା। ବିଜୟ ମହାପାତ୍ର କହିଛନ୍ତି 15 ଦିନ ଭିତରେ ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ନେଇ ସେ ଘୋଷଣା କରିବେ। ଦିଲ୍ଲୀପ ରାୟ ବାହାରକୁ ଯାଇଛନ୍ତି, ସେ ଆସିଲା ପରେ ତାଙ୍କ ସହିତ ଆଲୋଚନା କରି ସେମାନେ କ'ଣ କରିବେ ସେ ନେଇ ନିଷ୍ପତ୍ତି କରାଯିବ। କିନ୍ତୁ ସଂଗ୍ରାମ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ କେତେ ଗୁଡ଼ିଏ ଥିଓରି ନେଇକି ଚର୍ଚ୍ଚା ହେଉଥିଲା, ଯେମିତିକି ଏମାନେ ବିଜେଡିରେ ଜଏନ୍ କରିବେ କି, କାହିଁକିନା ୟାଙ୍କର ପୂର୍ବରୁ ବିଜେଡି ସହିତ ସମ୍ପର୍କ ରହିଥିଲା, ଏମାନେ ବିଜେଡି ଗଠନରେ ପ୍ରମୁଖ ଭୂମିକା ନିଭେଇଥିଲେ, ଏମାନେ ଆଉ ଗୋଟିଏ ଦଳ ଗଢ଼ିବେ କି ବା ଏମାନେ କଂଗ୍ରେସ କିମ୍ବା ଅନ୍ୟ ଛୋଟ ଦଳ ସହିତ କୌଣସି ମେଣ୍ଟ କରିବେ ବା କୌଣସି ତୃତୀୟ ସାମୁଖ୍ୟ ବା ବିକଳ୍ପ ସାମୁଖ୍ୟ ଗଠନ କରିବାର ପୁରୋଧା ସାଜିବେ କି, ଏଭଳି ଅନେକ ଗୁଡ଼ିଏ ଥିଓରି ନେଇକି ଚର୍ଚ୍ଚା ହେଉଥିଲା।
ତ ଏଇ ଯୋଉ ରାଜ୍ୟରେ ତୃତୀୟ ସାମୁଖ୍ୟର କଥା କୁହାଯାଉଛି ସୁଶୀଲ, ଯେ ଦାମଙ୍କ ସହିତ ଯଦି ବିଜୟ ଏବଂ ଦିଲ୍ଲୀପ ସାମିଲ ହୁଅନ୍ତି ତାହେଲେ ଗୋଟେ ବଡ଼ ମୂଳଦୁଆ ତୃତୀୟ ସାମୁଖ୍ୟ ପାଇଁ ପଡ଼ିପାରିବ କି? କିନ୍ତୁ ଆଉ ଗୋଟିଏ ସନ୍ଦେହ ରହୁଛି ଯେ ଦିଲ୍ଲୀପ ସିଧାସଳଖ ମନା କରିସାରିଛନ୍ତି 2019 ନିର୍ବାଚନ ଲଢ଼ିବା ନେଇ।
ସଂଗ୍ରାମ, ଦିଲ୍ଲୀପ ହୁଏତ ମାନେ ଭୋଟ ରାଜନୀତିରେ ଅଂଶଗ୍ରହଣ କରି ନ ପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ତାଙ୍କର ଗୋଟେ ବଡ଼ ପ୍ରଭାବ ରହିଛି ଏବଂ ସେ ଜଣେ ଷ୍ଟଲୱାର୍ଟ ଲିଡର। ଆଉ ଯେଉଁଭଳି ଭାବରେ ସେ ଯେଉଁ ନିଜ ନିର୍ବାଚନ କ୍ଷେତ୍ର ପାଇଁ ଯେଉଁ ଦାବି ରଖିକି ସେ ବିଜେପିରୁ ଯେଉଁ ସର୍ତ୍ତରେ ସେ ଓହରି ଯାଇଛନ୍ତି, ନିଶ୍ଚିତ ଭାବରେ ଏହା ତାଙ୍କ ରାଜନୈତିକ କ୍ୟାରିୟର ଏଠି ସରିଗଲା ବୋଲି କହିହେବ ନାହିଁ। ସେ ରାଉରକେଲାରୁ ଲଢ଼ିବେ ନାହିଁ ବୋଲି କହିଛନ୍ତି, କିନ୍ତୁ ଯେ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିବେ ନାହିଁ ଏହାକୁ ଅସ୍ୱୀକାର କରିହେବନି। ଏବଂ ସଂଗ୍ରାମ, ଆପଣଙ୍କୁ ପରିସଂଖ୍ୟାନ କହି ରଖୁଛି, ଯେଉଁ ଯେତେବେଳେ ପୂର୍ବରୁ ବିଜୟ ମହାପାତ୍ର ମଧ୍ୟ ବିଜେଡି ଛାଡ଼ିବା ପରେ ଓଡ଼ିଶା ଗଣପରିଷଦ ଗଢ଼ିଥିଲେ, ତାହା ଏତେ ଦୂର ସଫଳ ହେଇପାରିଲା ନାହିଁ ରାଜ୍ୟ ରାଜନୀତିରେ। ପରେ ଏହା ଏନସିପିରେ ବିଲୟ ହେଲା ଏବଂ ବିଜୟ ମହାପାତ୍ରଙ୍କର ସେ ଯେଉଁ ଛୋଟ ଦଳ ଗଢ଼ିବା ବା ଛୋଟ ଦଳଙ୍କୁ ଏକାଠି କରି ଯେଉଁ ବିଜେଡି ବା ବିଜେପି ବା କଂଗ୍ରେସ ଯେଉଁ ଜାତୀୟ ଦଳମାନଙ୍କୁ ହଉ ବା ରାଜ୍ୟରେ ସବୁଠାରୁ ସକ୍ରିୟ ଥିବା ବା ଶାସନରେ ଦୀର୍ଘ ବର୍ଷ ଧରି ରହିଆସିଥିବା ବିଜେଡିକୁ ଟକ୍କର ଦେବାର ଯେଉଁ ଯୋଜନା, ତାହା ଫଳବତୀ ହେଇପାରିନଥିଲା। ତେଣୁ ହୁଏତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏବଂ
ତ ଏଇ ଗୋଟେ ବଡ଼ ପଏଣ୍ଟ ଆପଣ ସୁଶୀଲ କହୁଛନ୍ତି ଯେ ଯେଉଁ ତିକ୍ତ ଅନୁଭୂତି ରହିଛି ବିଜୟ ମହାପାତ୍ରଙ୍କର, ଛୋଟ ରାଜନୈତିକ ଦଳରେ ସାମିଲ ହୋଇ ବଡ଼ ଦଳକୁ ମୁକାବିଲା କରିବାରେ ସେ ବିଫଳତା ପାଇଛନ୍ତି। ତ କୁହାଯାଇପାରିବ ଯେ ଦାମ ରାଉତଙ୍କ ନିମନ୍ତ୍ରଣକୁ ସେ ପ୍ରତ୍ୟାଖ୍ୟାନ କରିଦେଇପାରନ୍ତି କିମ୍ବା ବଡ଼ ରାଜନୈତିକ ଦଳ ସହିତ ପୁଣି ଥରେ ମିଶିପାରନ୍ତି, ଏମିତି ଗୋଟେ ସମ୍ଭାବନା ରହୁଛି କି ଏ ତିକ୍ତ ଅନୁଭୂତିକୁ ଦେଖିଲେ?
ନିଶ୍ଚିତ ଭାବରେ ସଂଗ୍ରାମ, କୌଣସି ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ।
କାହିଁକିନା ମୁଁ ଯେମିତି କହୁଥିଲି, ବିଜୟ ମହାପାତ୍ର ପୂର୍ବରୁ କ୍ଲିକ୍ କରିପାରି ନାହାନ୍ତି ଛୋଟ ଦଳ ଗଢ଼ିକି। କିନ୍ତୁ ହଁ, ଏକଥା ସତ ଯେ ଯଦି ଆଉ କିଛି ଅସନ୍ତୁଷ୍ଟ ନେତାମାନଙ୍କୁ, ବହୁତ ବରିଷ୍ଠ ନେତାମାନେ ଅଛନ୍ତି ଯେଉଁମାନେ ବିଜୁ ସମର୍ଥକ ଥିଲେ, ବିଜେଡିରୁ ହୁଅନ୍ତୁ ବା ବିଜେପିରୁ ହୁଅନ୍ତୁ, ପ୍ରତ୍ୟାଖ୍ୟାତ ହୋଇଛନ୍ତି, ସେମାନଙ୍କୁ ଯଦି ଏକାଠି କରିବାରେ ସମର୍ଥ ହେଇପାରନ୍ତି ଦାମ ରାଉତ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ତାହେଲେ ନିଶ୍ଚିତ ଭାବରେ ଏମାନେ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଏମାନଙ୍କ ସାମ୍ନାରେ ଗୋଟେ ବଡ଼ ଶକ୍ତି ଭାବରେ ଠିଆ ହେଇପାରିବେ।
ସୁଶୀଲ, ଆଉ ଗୋଟିଏ ଆପଣ ଦେଖିବେ ଯେ ଯେଉଁ ସମୟରେ ଦାମ ରାଉତ ଦଳରୁ ବହିଷ୍କାର ହେଲେ, ସେ ସମୟରେ ବୈଜୟନ୍ତ ପଣ୍ଡା ତାଙ୍କୁ ଯାଇ ସାକ୍ଷାତ କରିଥିଲେ। ବୈଜୟନ୍ତଙ୍କ ସହିତ ଦାମଙ୍କର ଗୋଟେ ବଡ଼ ମେଣ୍ଟ ହେବ ଏମିତି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଫଳବତୀ ହୋଇପାରିନି। ତ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଏମିତି କିଛି ବଡ଼ ଲିଡର ଅଛନ୍ତି, ଏଇ ତିନି ଜଣଙ୍କ କଥା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଦାମ ରାଉତ, ସେପଟେ ବୈଜୟନ୍ତ ପଣ୍ଡା, ଯଦି ସମସ୍ତେ ଏକାଠି ହୁଅନ୍ତି, ଗୋଟିଏ ଛାତ ତଳେ ଏକାଠି ହୁଅନ୍ତି, ତାହେଲେ ବିଜେଡି, ବିଜେପି କିମ୍ବା କଂଗ୍ରେସକୁ ଟକ୍କର ଦେବା ପାଇଁ ଇଏ ଚତୁର୍ଥ ଦଳ ଗୋଟେ ବଡ଼ ଦଳ ହୋଇପାରେ ରାଜ୍ୟରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଏହା ଏକ ମାନେ ପରିକଳ୍ପନା ମାତ୍ର, କିନ୍ତୁ ଏଥିରେ ଗୋଟେ ସମସ୍ୟା ରହିବ, ନେତୃତ୍ୱ କିଏ ନେବ? କାହିଁକି ନା ବିଜୟ ମହାପାତ୍ର କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ଦାମୋଦର ରାଉତ କୁହନ୍ତୁ, ନେତୃତ୍ୱ ନେବାରେ କେହି କାହାକୁ କମ୍ ନୁହନ୍ତି। ତେଣୁ ଏଇ ସମସ୍ତଙ୍କୁ ଏକାଠି କରିବ କିଏ, ଏମାନଙ୍କର ନେତୃତ୍ୱ ନେବ କିଏ, ତାହା ହିଁ ସବୁଠାରୁ ବଡ଼ ସମସ୍ୟା ହେଇପାରେ ଯଦି ଏଭଳି ଏକ ପରିକଳ୍ପନା କରାଯାଏ। ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି ନେତୃତ୍ୱ ନେବା ପାଇଁ। ତେଣୁ ଏମାନଙ୍କୁ ଏକାଠି କରିବାର ଯେଉଁ ସୂତ୍ରଧର ଜଣକ କିଏ ପାଲଟିବ, ତାହା ହିଁ ସବୁଠାରୁ ବଡ଼ ପ୍ରସଙ୍ଗ ହେଇକି ରହିଛି।
ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।